କଣ ଖାଇଲ?
ଖାଇଲୁ ଯେ,
ଓ।
ଆରେ ମୁଁ ଆଗ ଟେଷ୍ଟ କଲେ ତମେ ଖାଇବ।
ଲାଗିଗଲା ଏପଟେ ସେଟଅପ୍, ସାଉଣ୍ଡ ଟେଷ୍ଟ କରି ବାହାରିବା ଆଉ। ଏ ଅଜା, କୁଆଡେ ଗୁଳି ଫୁଟେଇବାକୁ ପଳେଇଥିଲ?
ନାଇଁ, ମୁଁ ଗୁଳି ଫୁଳି ଫୁଟଉ ନଥିଲି। ତା ଆଗରେ ମାନେ ବର୍ତ୍ତମାନ ଏ ଫଳ ବେପାର କରି ସାରିଲେ ଆଉ ଘରକୁ ଫେରୁଛନ୍ତି।
ଆରେ ଏରେ ଫୁଲ ବାଉଳା ହେଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:30। ଏବେଠୁ ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆପଣ ତ ଥମ୍ବନେଲ୍ ଦେଖି ସବୁ କିଛି ବୁଝି ସାରିବେଣି। ଆମେ ଏବେ ବର୍ତ୍ତମାନ ବାହାରିବୁ ଘରୁ, ନା କ'ଣ ମା? ଆଉ 9:30 ପାଖାପାଖି ହେଇଗଲାଣି ଅଲରେଡ଼ି। 407ର ଷ୍ଟାଫ୍ ସମସ୍ତେ ପଳେଇ ଆସିଲେଣି। ଖାଲି ଗଗନ ଭାଇ ଆସିନି, ଆସିବ। ବାକି ମୁଁ ଯାଇନି ବାରିଆଡ଼କୁ, ଯାହା ଯେତିକି ଶୁଣିଥିଲି। ବାକି ପପୁଲୁ ଗଲା ହେଲେ ସାଉଣ୍ଡ ଟେଷ୍ଟ କରି, ପପୁଲୁ ଭାଇ ଆମର। ଆଉ ଅନିଲ ଭାଇ ଆସିଲାଣି, ଅଜା ଆସିଲାଣି, ସବୁ ଗାଡ଼ି କାମ ତୁଟୁଛନ୍ତି। ଚାଲନ୍ତୁ ଯିବା ବାରିଆଡ଼କୁ। ଆଉ ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ନା କ'ଣ ବା? ଦେଖିବା ଦିନମାନ କ'ଣ କେମିତି କଟୁଛି ଆଉ।
ଜୟ ଜଗନ୍ନାଥ।
ଆଉ କାଲି ଆମେ ଆଇଚର କାମ ସାରିଦେଇଛୁ ସାଙ୍ଗମାନେ। ତେଲ ପକେଇବା, ଟେଷ୍ଟ ଟାଷ୍ଟ, ପୋଛା ପୋଛି ସବୁ ସାରିଦେଇଛୁ। ବାକି ଆଉଥରେ ବି ଟେଷ୍ଟ ହେବ। ଆଉ ହାଲକା ଫୁଲକା କାମ ଅଛି, ପାଣି ଫାଣି ଟିକେ ପଶିବ। ବାକି ନଟିଆ କ'ଣ ଗୋଟେ କାମରେ ଯାଇଛି, ଫୋନ୍ କରିଥିଲେ, ଆସିକି ପହଞ୍ଚୁଛି। ଛୋଟୁ ଗାଧେଇନି, ଗାଧେଇକି ଆସିକି ପହଞ୍ଚୁଛି। ପହଞ୍ଚିଲେ ବାହାରିବା ଆଉ ହେଲା। ଆଉ ମା, ତୋର କ'ଣ ଖାଇବା ପିଇବା ଚାଲିଛି ହେଲେ କହ?
କ'ଣ ଦେବେ, ରୁଟି ଖାଇବା।
ରୁଟି?
ସନ୍ତୁଳା।
ରୁଟି ସନ୍ତୁଳା। ବଡ଼ି ପକା ସରିଗଲା?
ବଡ଼ି ପକା ସରିଗଲା। ତୁ ତ ନଥିଲୁ, ନହେଲେ ଭିଡ଼ିଓ କରିଥାନ୍ତୁ। ଆଉ ମାଙ୍କଡ଼ ଯାହା ହଉଥିଲେ, ବଡ଼ି ପଡ଼ିଲାଟା କରିଥିଲେ ବଢ଼ିଆ ହେଇଥାନ୍ତା। ତ ନଥିଲୁ ଆଉ।
ଆଉ କ'ଣ କରିବା? ଆଉ ଆଜି ସାଙ୍ଗମାନେ ବୋଉ ହେରିକା ବି ଯିବେ ଗୋଟେ ଭୋଜି ଖାଇବାକୁ। ଆଜି ଆମ ଘର ପାଖରେ ମା ମଣ୍ଡପରେ ଭୋଜି ଅଛି। ବୋଉ, ବେବି, ଖୁଡ଼ି, ଆସୁ, ଆମେ ତ କେହି ରହିବୁନି। ଆଉ ଆଜି ଗୋଟେ ବନ୍ଧୁ ଘର ଭୋଜି ଅଛି। ମୋ ବାବା ସକାଳୁ ପୁରା ଖୁସି ନା?
ଭୋଜି
ବାବା, ଚିକେନ ଭିଡ଼ିବି, ଚିକେନ।
ଚିକେନ ଭିଡ଼ିବି।
ଫାଇନାଲି ସମସ୍ତେ ଆସି ପହଞ୍ଚି ଗଲେଣି। କ'ଣ ହେଲି ଭାଇ, ରେଡି ତ?
ବଇଛି ଆଉ।
ରେଡି ରେଡି, ଚାଲ। ଅଜା?
ଅଜା ବା ସେପଟେ କ'ଣ ବଡ଼ା ପତ୍ର ଗୁଳୁଛନ୍ତି।
ବରଡ଼ା ପତ୍ର ଗୁଡୁଛନ୍ତି, ମାନେ ଗୁଳି ଫୁଟେଇବେ ବୋଧେ।
ହଁ, ଗୁଳି ନଈ ଆଡୁ ଫୁଟେଇକି।
ତମେ ଗାଧେଇକି କଳା ଫଳା ଲଗେଇନ ବାରିଆଡେ ଆସିକି? ମାମା ଡାକୁଛନ୍ତି, ଘରେ ଯାଅ।
ମାମା ପାଟି କରି ଯାଇଛି।
କଣ ଚୁନାନୀ, ସ୍କୁଲ ଚାଲିଲ? ହଁ, ରେଡି। ପରୀକ୍ଷା ସରିଲାଣି ନା ପରୀକ୍ଷା?
ଆରମ୍ଭ ହବ 12ରେ, ସରିବ 27ରେ।
ବାପ, ତାହେଲେ ମେଳନ ପରେ ତମ ପରୀକ୍ଷା ପଡିଛି।
ମେଳନ ପରେ ପଡିଛି।
ଆ ଭଲ, ମେଳନଟା ଟିକେ ବୁଲା ହବ। ଆଉ ଆମର ଗଗନ ଦାଦା ଆସିକି ପହଞ୍ଚିଗଲେ। ଗଗନ ଦାଦା, କଣ ଗଗନ ଭାଇ, ଆଜି କଣ ପୁରା ଚୁଟିଟା ପୁରା ସାଉଁଳେଇ କୁଣ୍ଡେଇ ଦେଇକି ଆଇଛ? ଆଗ ଚୁଟି ତ କୁଆଡ଼େ ଗଲା? କିଏ ନେଇଗଲା? ହଁ, ମାନେ 99ରେ ତମ ବାତ୍ୟାରେ ଚୁଟି ଉଡି ଯାଇଛି।
ଧୀରେ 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 ଧୀରେ
ଫନିରେ ଆଉ ଟିକେ ଉଡି ଯାଇଥିବ ତ।
ତାପରେ ସେ ବାତ୍ୟା ସବୁ ଗୋଟେ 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 ଷ୍ଟେପ୍ ଯାଉଛି।
ହଉ, ଆରେ ଅଜା କଣ ଅନିଲ କହିଲା ବରଡା ପତ୍ର ଗୁଡଉଛନ୍ତି, ଦେଖିଲା ବେଳକୁ ଅଜା କାଇଁ? ଆରେ ଅଜା କୁଆଡେ ଗଲେ ବେ? ହାଇ, କାଇଁ ବରଡା ପତ୍ର ଗୁଡଉନାହାନ୍ତି? ଓହୋ, ତାହେଲେ ଲୁଚିକି ଗୁଳି ଫୁଟଉଛନ୍ତି। କାହାର ସାଉଣ୍ଡ ପରୀକ୍ଷା ହବ ହେଲେ ଜଷ୍ଟ ଅପରେଟର ବାବୁ ଚଢିଲେ ଗାଡିରେ, ଜଷ୍ଟ ଏବେ ବଜିଆ ହବ। ଆଉ ଅଜା, କୁଆଡେ ଗୁଳି ଫୁଟେଇବାକୁ ପଳେଇଥିଲ?
ନାଇଁ, ମୁଁ ଗୁଳି ଫୁଳି ଫୁଟଉ ନଥିଲି। ତା ଆଗରେ ମାନେ ବନ୍ଧୁକ ଧରି ଠିଆ ହେଇଛି।
କଣ ମାନେ ଖାଲି ହଉଛ? ଏଇଟା କଥା ନୁହଁ।
ନା, ଗାଡି ଆଗରେ ଠିଆ ହେଇକି ଆମେ ଦେଖୁଥିଲୁ ସଜାଛି, ଲାଇଟ୍ ଫାଇଟ୍ କେମିତି ଜଳୁଛି, କଣ ହଉଛି, ଏଟା ହେଉଥିଲା। ଗୁଳି ଫୁଟିବାକୁ ଟାଇମ୍।
ଖାଲି ସାଉଣ୍ଡ ଟା ଟେଷ୍ଟ ସରୁ, ହେଲେ ତ ଜେନେରେଟରଟା ସାଉଣ୍ଡ ହଉଛି, ଖାଲି ସାଉଣ୍ଡ ଟେଷ୍ଟ ସରୁ, ଆଉ ଟିକେ କଥା ହବା, ଆଉ ଭଲ ହିଁ କଥା ହବା।
ନା, ଗୁଳିରେ ଧୂଆଁ କୁଆଡ଼େ ଏତେ ବାହାରୁଛି?
ସମୟ ହେଇନି ବୋଧେ। ଆଁ, କେତେଟା ଟାଇମ କେତେଟା ମୁଁ କହିଦେଲି?
9ଟା ମାନେ ବାହାରିଥାନ୍ତେ।
10ଟାରେ ବାହାରିଥାନ୍ତେ ନା, ମୁଁ କହିଥିଲି 9ଟା ବେଳେ ଆସିବା, ଆଉ ଯାହା ଅଛି କାମ ତୁଟେଇ ବାହାରିବା।
ଅଜା ନମସ୍କାର।
ଏଇଲେ ଟାଇମ କେତେଟା ହେଲାଣି ଦେଖିଲ ଟିକେ ଖାତା।
10ଟା କେତେ ଗୋଟେ ହେଇଥିବ।
ରହିଥା, ମୁଁ ଦେଖିଦଉଛି।
ମତେ କହୁଛି ଗାଡି ବୁଲା ଶୈଳୀ ଆସୁନ।
ଆରେ ତୁ ଏମିତି କଣ ଚୁମୁକି ମୁମୁକି ହେଇଛୁ? କୁଆଡେ ଯାଇଥିଲୁ କି ରେ?
କୋଉଠି ଲାଗି ଚୁମକି?
ଏଇ ଗାଲରେ ଦେଖିଲି, ଏପଟ ଗାଲ ଏଇଠି।
ଇଏ ମେଢ କାମ ହଉଛି ପରା।
ଓହୋ।
ତମ
ତମ ଝିଅ ଫୋନ ଉଠେଇଲା, କହୁଛି।
ଆରେ ଝିଅ ହେଇଗଲାଣି ଛୋଟ ତୋର।
ବାହା ନାଇଁ ଖାଲି।
ମତେ କହୁଛି ବାବା ଗାଧଉଛନ୍ତି।
ଏ ବାପା ଡାକିଲାଣି।
ଆଉ ଆରେ ନଟିଆ କୋଉଟା?
ନଟିଆ ଯାଇଛି କାକତରପୁର, କହିଲା ତମେ ପାଲ ଟେକୁଥା, ମୁଁ ଯାଇକି ପହଞ୍ଚୁଛି।
ହଉ ଟେକ। ଆଉ ଲେଟ୍।
ଅନିଲ କୁଆଡେ ଗଲେ?
ଅନିଲ ଭାଇ ଯାଇଛନ୍ତି ଘରକୁ, କହିଲେ ମୁଁ ଟିକେ ପଖାଳ ଖାଇକି ଆସେ।
ମୁଁ ଏକୁଟିଆ କଣ କରିବି?
ହଁ।
ଏକୁଟିଆ।
ଜୁଜି ଆସିଲେଣି ବା, ଜୁଜି ଭାଇ ଧରି ଟେକି ଦଉନ ପାଲ।
ଟେକା ଟେକି କରିବା ତ ତମ ପୁରା ଏକ୍ସପର୍ଟ ନା।
ହଁ, ସେତେବେଳେ ତମ ସାଙ୍ଗେ କଥା ହେଇପାରୁନଥିଲି ଠିକ ସେ। ହଁ ଅଜା, ଆଜି କଣ ଖାନା ପିନା ହେଇଛି କୁହ?
ଆଜି ଖାନା ପିନା କଣ, ଆଜି ଚାହା ଜଳଖିଆ ଟିକେ କରିକି ଖାଇକି ଆସିବା କଥା।
ଆଉ ଗୁଳି ଫୁଟିଲା?
ନା, ଗୁଳି ଫୁଳି ସେଠି କିଛି
ମନ ଶାନ୍ତି, ଆତ୍ମା ଶାନ୍ତି, ଏ ଶାନ୍ତି କହୁଛି, ଶାନ୍ତି।
ଶାନ୍ତି।
ଆଉ କଣ କହିବି, ଛାଡ, ଈଶ୍ୱର ପ୍ରାପ୍ତି।
ଈଶ୍ୱର ପ୍ରାପ୍ତି।
ହଁ।
ନାଇଁ, ଈଶ୍ୱର ପ୍ରାପ୍ତି ନୁହେଁ, ଆଉ ସମସ୍ତେ ତ ଠାକୁରଙ୍କୁ ଭକ୍ତି କରୁଛନ୍ତି, ସିଆଡ଼େ ଫଳ ଯାହା ଦଉଛନ୍ତି ଛାଡ଼।
ହଉ, ତମେ ତାହେଲେ ବାହାରିବ, ଆମେ ଯାଉଛୁ ସେପଟେ କାମରେ ଲାଗୁଛୁ ଆଉ।
ହଁ, ବର୍ତ୍ତମାନ ପାଇଁ ତମେ ଜରି ଖୋଲା
ଯଦି ସମୟ ହବ ଟିକେ ଆଉ ଟିକେ ମଜା କରିବା, ନହେଲେ ନାହିଁ ଆଉ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଏ ଫଳ ବେପାର କରି ସାରିଲେ ଆଉ ଘରକୁ ଫେରୁଛନ୍ତି। ଆଉ ଭାଇ, ତମ ଫଳ ଆଉ କଣ ରେଟ୍ ତମର ସବୁ? ମୂଳା କଣ?
ଫାଇନାଲି ଟିକି ପୁଅ ଆସିକି ପହଞ୍ଚିଗଲେ।
ମୂଳା କଣ, ଗାଜର କଣ, ସେଉ କଣ, ଅଙ୍ଗୁର କଣ, ତମର ସବୁ ଫଳ ନା, ଫଳ ସବୁ ରେଟ୍ କଣ?
अरे कहना क्या चाहते हो?
ତମର ଏଇ ସାଇଜ ଗାଜର ଆଉ ଭଲ ରେଟ୍ ଭଲ ନଉଥିବ ତ?
ସେଇ କିଣିଥିଲା ତ ଜାଣିଥିବ ରେଟ୍।
ଗାଜର ନୁହଁ, ହତିଆର।
ଆଉ ଇଏ କଣ ଏମିତି କଥା କରୁଛି, କଣ କହୁଛି ହତିଆର?
ଏଇଟା ହତିଆର।
ଏ ନାତି, ଇଏ ଗୋଟେ କାମ ଠିକ ନୁହଁ। ତମ ଫଳ ବେପାର କରୁଛ, ମୁଁ ପଚାରିଲି ତମର ସେଉ ଅଙ୍ଗୁର
ଆଉ ଗୋଟେ କୁଆଡ଼େ ଯାଇଛି ୱାଲ୍ ଦବାକୁ।
ୱାଲ ଦବାକୁ ଯାଇ।
ଯାଇଛି, ମତେ କହିଲା ମୁଁ 10ଟା ଯାଇ ପହଞ୍ଚିବି। 10:30 ହେଲାଣି ନା 35 ହେଲାଣି। ଅଜା, ତମ ନଟିଆ ନାତିର କଥା ତ ଠିକ ନାହିଁ।
ସେଟା 2 ନମ୍ବରଟା ବୋଧେ। ଏ ଶଳା ସେଟା ନାତି 3 ନମ୍ବର। ସେ ଶଳା ଯାହା କରୁଛି ତ କରୁଛି ଯାଇକି, ଶଳା ମଝିରେ ମଝିରେ କୁଆଡ଼େ ଗ୍ୟାପ୍ ହେଉଛି ତା ସନ୍ଧାନ ବି ମିଳୁନି। କୁଆଡ଼େ ଆଉ ଗୋଟେ କୁଆଡ଼େ କଣ ଭଲ ଭଲ ପାଇଛି କି?
କି ଜାଣିଲା, ତମେ ଜାଣିଥିବ, ତମେ ତା ଅଜା, ସେ ତମ ନାତି।
ଆସିଲେ ଆଚ୍ଛା, ମୁଁ ଆସିଲେ ପଚାରିବି ମୋ ନାତିକି, ତମେ କୋଉଠି ଗୋଟେ ଭଲ ଯଦି ପାଇଛ ତାହେଲେ ଆମକୁ କୁହ, ଆମେ ତମକୁ ବେକାର ଗୋଟେ ଛନ୍ଦ। ଏମିତି ଲେଟ୍ କରି ଆସିକି କିଛି ଲାଭ ହଉନି। ସେ ତମକୁ କ'ଣ ଦେବ କ'ଣ ନ ଦେବ, ତମକୁ ଚୁମା ଚୁମି ହେଇକି ଆଉଥିବ। ଆଉ ହଉ, ଆସନ୍ତୁ, ତାପରେ ଦେଖିବା ନାତି ଆଉ।
ଅନିଲ ଭାଇ ଦାନା ନେଇ ପଳେଇଲା। ହଁ, ତ ଫାଇନାଲି 400 ସେଟଅପ୍ ଆମର ବାହାରିଲା ପ୍ରୋଗ୍ରାମରେ ହେଲା। ଆଜି ଦୁଇଟା ଯାକ ଦିନ ରାତି ଚାଲ। ବାକି ଆମର ଜରି ଅଧା ଗୋଡ଼ା ହେଇଛି, ଅପେକ୍ଷା ନଟିଆକୁ ନା କ'ଣ?
ଏକୁଟିଆ ପାରିଲିନି ବା।
ଏଡ଼େ ଠକ ନଟିଆ, ମୁଁ କହୁଥିଲି ଛୋଟୁ ତମେ ଠକ ବୋଲି, ଦେଖିଲା ବେଳକୁ ନଟିଆ ଠକ ବାହାରିଗଲା।
ସିଏ ଠକ ହେଇଗଲା। ହଁ।
ଅଜା, ଆଉ ଯାଅ, କାମ ସାରିକି ଆସିବ। ଆଉ କ'ଣ କହିଲ? ହଁ, ଫେରିଲେ ତୁମର। ଆଉ ତ ଆପଣଙ୍କର କମେଣ୍ଟ ଥିଲା ଟିକି ନାନୀ ଆସିବେ କି ନାହିଁ। ଫାଇନାଲି ଟିକି ପୁଅ ଆସି ପହଞ୍ଚିଗଲେ। ଟିକି ପୁଅ ଲାଗିଗଲା ଏପଟେ ସେଟଅପ୍, ସାଉଣ୍ଡ ଟେଷ୍ଟ କରି ବାହାରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ ପାଇଁ ଲୋକେସନ ଉପରକୁ। ଆଉ ନଟିଆ ତ ଆମର ଲେଟ୍ରେ ଆସି ପହଞ୍ଚିଲା, ଫଟୋ ଫଟିଆ। ହଉ ଚାଲ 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 ପିଲା ବସ, ସବୁବେଳେ ଲେଟ୍।
ନା, ଆମର ଭଲ।
ନା, ଏଇ ଲୋକଟାର ଆଜି କ'ଣ ଲେଟ୍ ହେଲା? ପିଲା ବସ।
ଏ ଠକ ଟୁ ହେଇଯାଇଛି।
ଠିକ ବସ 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 ବସ, ଲେଟ୍ କରନି, ବସ।
ଆପେଲ ଆଣିଛ? ଆପେଲ, ଆପେଲ ଆପେଲ ଆଣିଛ? ଆଁ ଅଛି ଟି?
ଚାଲ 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 ଚାଲ।
କେଜି କେତେ? ଆଁ 100 ଟଙ୍କା? 80 ଟଙ୍କାରେ ତ ବାଲିପାଟଣାରେ ମିଳୁଛି, ଟିକେ ପୁଅ 100 ଟଙ୍କା।
ତାର ଟିକେ ଅଧିକ ରେଟ୍। ହଉ ଚାଲ। ଆରେ ଖରାରେ ସିଝିଯିବୁ ରେ, ଯା ନା ରେ। ତାକୁ ଖରା ତରା କିଛି ନାହିଁ।
ମୁଁ ଯାଉଥିଲି।
ହଁ।
ଖରା କାଟିବ, ମୁଁ ଭିତରକୁ ଯାଇଛି, ମତେ କହୁଛି।
ହଉ ବସ ବସ ବସ। ତ ସାଙ୍ଗମାନେ, ଏବେ ଆସିକି ଆମେ ଲୋକେସନ ଉପରେ ପହଞ୍ଚିଗଲୁ। ଗାଡ଼ି ସେପଟ ବ୍ରିଜ୍ ପାଖରେ ଥୋଇଛୁ, ସେଠି ନନା ଅପେକ୍ଷା କରି ଅଛନ୍ତି। ବାକି ଆମେମାନେ ସମସ୍ତେ ଚାଲିଲୁ। ଆଗରେ ଗୋଟେ ହୋଟେଲ ଅଛି, ମୁଁ ତାଙ୍କୁ ଆଗରେ ମାନେ କାଲିଠୁ ଅର୍ଡ଼ର ଦେଲିଣି। ଆଉ ହଁ, ଲୋକେସନଟା ହେଉଛି ଆମର ଭିଙ୍ଗାରପୁର ଗାଁକୁ ଆମେ ଯିବା। ରାମଚନ୍ଦ୍ରପୁର ଛକରୁ ତାଙ୍କର ପ୍ରୋଗ୍ରାମ ଆଜି ଆରମ୍ଭ ହେବ। ରାମଚନ୍ଦ୍ରପୁର କେନାଲ ବ୍ରିଜ୍ ପାଖରେ ଗାଡ଼ି ଥୁଆ ହେଇଛି। ବାକି ଏଇ ପାଖରେ ହୋଟେଲରେ ମୁଁ ବରାଦ ଦେଇଥିଲି ଖାଇବା ପାଇଁକି।
ଚାଲିଲେ ମାନେ କ'ଣ ଗୁହାଳକୁ ଗାଈ ମୁହାଁ ହେବେ?
ହଁ।
ମୁଁ ପାଣି ଚୋପଡ଼ ଅଧିକ ଦେଇ ମୁହାଁ ଦେଇ, ବୁଲିଆ ଅଧିକ ଦେଇ ମୁହାଁ।
ହଁ, ସମସ୍ତଙ୍କୁ।
ବଡ଼ ଗାଈ।
ବାକି ଏଇ ହୋଟେଲରେ ମୁଁ ବରାଦ ଦେଇଥିଲି। ଟିକେ ରଖିଥାଅ, ଚାବି ରଖିଥାଅ, ଖାନା ପିନା କରିଦେବା, କାହିଁକିନା ପ୍ରୋଗ୍ରାମ ସରିଲା ବେଳକୁ କେତେବେଳେ କ'ଣ ହବ, ପିଲାମାନେ ପୁଣି ଖାଇବେ। ଆରେ ଇଏ କ'ଣ? ଏ ଏ ଏ କ'ଣ ଦି ଭାଇ? ଆରେ ହେ, କ'ଣ ଦି ଭାଇ ଯାକ? ହଉ ଚାଲ ଚାଲ। ହୋଟେଲ ମା ଥାନାପତି। ଆରେ ଏରେ ଫୁଲ ବାଉଳା ହେଇଥାନ୍ତା। ସାଙ୍ଗମାନେ, ଫାଷ୍ଟ ପଡ଼ିବ ଥାନାପତି ହୋଟେଲ, ସେକେଣ୍ଡରେ ଭାଇନା ହୋଟେଲ। ମୁଁ ଫୋନ୍ କରି ବୁକ୍ କରିଛି, ହେଲେ ହୋଟେଲ ନାଁଟା ପଚାରିନି। ହେଲେ ବାଉଳାରେ ସେପଟ ହୋଟେଲରେ ଛୁଆ ପଶି ଯାଇଥାନ୍ତେ। ଆମର ଆଗରେ ରହିଲା ଏଇଠି ବକ୍ରେଶ୍ୱର ମନ୍ଦିରଟା ତା ପାଖରେ, ଆଉ ମାନେ କେନାଲ ବ୍ରିଜଠୁ ଜଷ୍ଟ 50 ମିଟର ପାଖରେ ହୋଟେଲଟା। ଆଉ ଚାଲ, ଖାନା ପିନା କର।
ମାଛ ତାକୁ ଛଡେଇକି ଦବ, ପେଟି କଣ ତାକୁ ଛଡେଇକି ଦେଲେ ସେ ଖାଇବ।
କାଲିଠୁ ମୁଁ ତମକୁ ଅର୍ଡ଼ର ଦେଇଦେଇଛି। ଆଉ କୋଇଲାରେ ରୋଷେଇ ହଉଛି ନା? ରେଡ଼ି। ଆଉ ଟିକି ପୁଅ, ଆରେ ତୁ କଣ ଦିନକୁ ଦିନ ଛୋଟ ଛୁଆ, ପେଟି ପିସ୍ ଖାଇବୁ?
ଛୁଆ ଲୋକ ତଣ୍ଟିରେ କୋଉଠି ଲାଗିଯିବ। ଆମେ କ'ଣ ବୟସ ହେଇଗଲାଣି, ଆମେ ହାତରେ ଛଡ଼େଇ ଖାଇଦେବୁ। ଛୁଆ କଷି ଅଛନ୍ତି।
ହାଉଲେ।
ଭାଉଜ ସକାଳୁ ଦେଇନାହାନ୍ତି କି?
ଦେଇଥିଲେ ନା, ମୁଁ ଥୋଇକି ଆଇଛି ଦୋକାନ ଆଗରେ।
ଆରେ ମୁଁ ଆଗ ଟେଷ୍ଟ କଲେ ତମେ ଖାଇବ।
ତମେ ତାହେଲେ ଷଣ୍ଢ।
10 ମିନିଟ୍ ଛାଡ଼ିକି ଆସ।
କାଲି ତ ନ ପାଇଲେ କେମିତି ଆମେ ବସିବା?
ତା ଟେଷ୍ଟ ଅଛି ତ?
ହଁ, ମୁଁ ଖାଇଲେ କହିବି।
ଆଙ୍ଗୁଠି ବସେଇଛି ତ ଭିତରେ। ମୋର ନା ପିଠି ଦରକାର ନାହିଁ, ତାର ପେଟ ଯେ ନେଲା, ମୋର ପିଠି।
ହଉ, ଫଟାଫଟ ସେ ଖାଅ, ଯାଇ ସେଠି ଆରମ୍ଭ କରିବା। ଏଇ ଆସିବେ ତ ଆଉ। ଏଇ 2ଟା ଭିତରେ, 1:30, 2ଟା ଭିତରେ ଆରମ୍ଭ ହବ ଆଉ।
ଚାରିଟା ଦେଖ ନ ମତେ ଘରେ ଏତିକିରୁ ଆଖିରା ଦେବେ।
ଦେଲ ଲଙ୍କା।
ଲଙ୍କା ବା ଏଇଠି ଥୁଆ ହେଇଛି ନାଇଁ? କଣ ଏତେ ସମୟ ଲଗେଇ ଖାଉଛ? କଣ ଖାଇଲ?
ଖାଇଲେ।
ବିରିୟାନୀ ମଟନ ଖାଇଦେଲି।
ଓ।
ଖାଇଲେ।
ତୁ କଣ ଖାଇଲୁ?
ଭୋଇଗଲା ଖାଇକି ଭୋଇଗଲା।
ତୁ କଣ ଖାଇଲୁ ଏ?
ପ୍ରସାଦ।
ମଟନ ଖାଇନୁ?
ମୁଁ ଚୁଙ୍ଗୁଡ଼ି କାଠି।
ହଉ, ଗାଡ଼ିଟା କାଟିଦେଲ, ତାଙ୍କର ବେପାର ହବ। ଗାଡ଼ି କାଟିଦିଅ, ହାଟ ଲାଗିବ ତାଙ୍କ ଡେଲି ମାର୍କେଟ କାଢ। ଏଠି ଶୁଣିଲେ, ଗାଡ଼ି ପୁରା ଗୋପୀନାଥ ପାଖକୁ ଲଗେଇ ଦିଅ। ଜେଜେଇ, ଓ ଜେଜେଇ, ଗୁଲି ନା ଦେଖ, ଏଠି ଦାନ୍ତ ଖୋଳି ଖୋଳି ଆଉଛନ୍ତି।
ବଡ଼ ଖଡ଼ିକା ଆଣିଛନ୍ତି।
ହଁ।
ଏପଟେ ପୁରେଇ ଦେଉଛନ୍ତି, ସେପଟେ ବାହାରୁଛି।
ଗେଡି ଖାଇ ପିଇକି ଆଇଲ ତାହେଲେ? ହଁ, ରେଡି।
ଖାଇବୁ ସେଠି ଗରମ ତା ଭିତରେ ବାମ୍ଫ ବାହାରୁଛି।
ଆ ଗରମ ଗରମ ଦିନଟା ହେ। ହେଇ କହନ୍ତି ଗରମ ହଉଛି।
ଗରମ ହଉଛି।
ଖରା ଦିନଟା ଆଉ କଣ ଶୀତ ଲାଗନ୍ତା?
ପାଣି ମୋର ଯାଉଛି ବହି, ବରଫ ପକେଇ
ହ୍ୱାଇଟ୍ ଦେଖ, ହ୍ୱାଇଟ୍ ହ୍ୱାଇଟ୍।
ଆଉ ସାଙ୍ଗମାନେ ସମସ୍ତେ ଖାଇ ପିଇକି ଆସିଲେ, ନନା ଏରିଆ ସମସ୍ତେ ଯାଇଛନ୍ତି, ଆସୁଛନ୍ତି। ବାକି ମୋର ତ ଏଠି ଖାଇବା ପାଇଁ ନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ଭୋଜି ଭାତ ଖାଉନାହିଁ, ମାନେ ତେଲ ମସଲା। ବାକି ଆମର ଛୁଆ ଖାଇଦେଇ ପଳେଇ ଆସିଲେ, ମୋର ରେଡ଼ି। ମୁଁ ବାକି ସେଇଠି ଖାଇ ଦେଇଥିଲି, ଆମେ ଯେଉଁଠି ଖାଇଲୁ ନା କଣ, ସେଠି ଛୁଆଙ୍କ ପାଇଁ ମାଛ ଭାତ କରାଯାଇଥିଲା। ମୁଁ ତେଲ ମସଲା ଖାଇବିନି ବୋଲି ଭାଇକି ଫୋନ୍ କରି କହିଥିଲି ମୋ ପେଟେ ଅଣ୍ଡା ସିଝେଇ ଦେବ। ସିଝା ଅଣ୍ଡା, ଭାତ, ଡାଲି ନାଚି ଦେଇକି ଆଇଛି। ବାକି ଦେଖିବା ଆଉ।
ସେଇ ତ ଗଡୁଛି ଆଉ ଯୋଉ ଯାଏଁ।
ବାଟରୁ ଟିକେ ଫଳମୂଳ ନେଇକି ଯିବା, ଖାଇବା ଆଉ।
ଫଳ ଖାଇବା।
ଆଉ କଣ କରିବା, ଆମର ତ ଭୋଜି ଖାଇବାର ନାହିଁ ଆଉ କଣ କରିବା?
ଏତିକୁଳୁ ପଳେଇବା।
ହଁ।
ଏତିକୁଳୁ ପଳେଇବା।
ଏଲେ ଯିବା ବାଲିପାଟଣା, ଟିକେ ଫଳ କିଣିବା।
ବାଲିପାଟଣାରେ ରହିଆ ଠିକ ଜୁକୁଜୁକିଆ ହେଲା ବେଳକୁ ମୁହଁ ଅନ୍ଧାର ଯିଆ।
ଆରେ ବର ଅନୁକୂଳ ଅଛି।
ହଁ ଜାଣିଛୁ, ଜୁକୁଜୁକିଆ ଅନ୍ଧାର ହେଲା ବେଳକୁ ଯିବ। ବର କଣ 6ଟା ବେଳକୁ ବାହାରୁଛି?
ଫଳ, ମୂଳ, ତାଳ।
ହଁ ହଉ। ଆଉ ତମେ ସବୁ ଖାଇ ଦେଇକି ଆଇଲ, ଗୁଲୁ ଏଇନା ବୁଝିପାରୁନାହାନ୍ତି। ମୁଁ ପୁଣି ଖାଇବି ନା ନାହିଁ? କଣ ଖାଇଲ?
ମଟନ ଖାଇଲି, ରୁଟି ତିନି ପଟ ଖାଇଲି, ଜାଳ ଜାଳ ଚଢ଼ିଗଲେ ତମେ ତ ଏତେ ବାଟରେ।
ଆଉ କ'ଣ କରିବା, ତାଙ୍କର ଡେଲି ମାର୍କେଟଟା ସେଠି ଗାଡ଼ି ଲାଗିବ ଆଉ।
ଭଲ ଭଲ
କିଏ, ଆମ ଗାଡ଼ି ନା? ଆମ ଗାଡ଼ି ନୁହଁ କହୁଛି, କହୁଛି ଆମ ଗାଡ଼ି ଆସିଗଲା। ହଉ ତ ଚାଲନ୍ତୁ, ଏଠି ଅପେକ୍ଷା କରି ରହିବା, ନନା ଆସିଲେ ନେକ୍ସଟ ଲୋକେସନକୁ ବାହାରିବା ଆଉ। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ। ଆଉ ପ୍ରୋଗ୍ରାମ୍ ତ ଆପଣମାନେ ଦେଖିଲେ। ଆଉ ମୋର ସେକେଣ୍ଡ ଲୋକେସନଟା ଆପଣମାନଙ୍କୁ କହିବାକୁ ମୋର ମନେ ନାହିଁ। ସେକେଣ୍ଡ ଲୋକେସନ୍ ଥିଲା ଆମର ଏଠି କାକଟପୁର ଲାଇନ୍ ଯୋଗେଶ୍ୱରପୁର ଛକରୁ ବଜାରରୁ ଆମର ଆରମ୍ଭ ହେଲା। ସେ ଯୋଗେଶ୍ୱରପୁର ବଜାରରୁ ରାଇଟ୍ ସାଇଡ଼୍ ଗୋଟେ ଢଳେଇ ରୋଡ଼ ପଡ଼ୁଛି, ବାକି ସେଇ ରୋଡ଼ରେ ଗଲା ଆମର ପ୍ରୋଗ୍ରାମ୍। ଆଉ ଏ ହେଉଛି ସେକେଣ୍ଡ ଲୋକେସନ୍। ଆଉ ଦିନ ବେଳା ତ ଭିଙ୍ଗାରପୁରରେ ପ୍ରୋଗ୍ରାମ୍ ହେଲା, ରାତି ବେଳା ସେଠି ଆମର ଯୋଗେଶ୍ୱରପୁରରେ ପ୍ରୋଗ୍ରାମ୍ ହେଲା। ଆଉ ବେଶୀ କିଛି ମୁଁ ଭିଡ଼ିଓ ବାହାର କରିପାରି ନାହିଁ, ମାନେ ରାତି ବେଳା, କାହିଁକି ନା ମୁଁ ଟିକେ ବ୍ୟସ୍ତରେ ଥିଲି। ଆଉ ଯେହେତୁ ଦିନ ରାତି ପ୍ରୋଗ୍ରାମ୍, ବାଧା ଲାଗୁଥିଲା ପ୍ରବଳ। ଆଉ ତାପରେ ବି ସେପଟେ ମାନେ ପ୍ରୋଗ୍ରାମ୍ ସରି ଖାଇ ପିଇ ଘରେ ଆସି ପହଞ୍ଚିଲା ବେଳକୁ ଆମର ହେଇଗଲା 3ଟା। ମାନେ ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି, ମାନେ କାଲି ଆପଣମାନେ ଦେଖିଥିଲେ ପ୍ରୋଗ୍ରାମ୍, ମୁଁ ତା ପରଦିନ, ମାନେ ଆଉ ଗୋଟେ ଦିନ ପରେ ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି, ହେଲା। ଆଉ କ'ଣ କରିବି? ଆଉ ତାପରେ ବି ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି, କାଲି ଆଉ ଭିଡ଼ିଓ ଏଡ଼ିଟ୍ କରି ପକେଇ ପାରିଲିନି। ଆଉ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, କାଲି ସକାଳେ ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।